ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କୋଭିଡ ପରୀକ୍ଷା କେନ୍ଦ୍ର ଖୋଲିବାକୁ ଦାବି। ସମଗ୍ର ଦେଶ କରୋନା ଜ୍ୱାଳାରେ ଜଳୁଛି। କରୋନାକୁ ମାତ୍ ଦେବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। କିଭଳି ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ କିଭଳି ପ୍ରତ୍ୟେକ କରୋନା ଲକ୍ଷଣ ଲୋକେ କୋଭିଡ ପରୀକ୍ଷା କରିପାରିବେ, ଏଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ହେଲେ ଦୁଃଖର ବିଷୟ, ଉପାନ୍ତ ଅଞ୍ଚଳରେ ଲୋକେ 50 କିଲୋମିଟର ବାଟ ଅତିକ୍ରମ କରି କୋଭିଡ ପରୀକ୍ଷା କରିବାକୁ ପଡୁଛି। ଚାଲନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ। 31 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ଜନସଂଖ୍ୟା 1,78,000 ରହିଛି। ବ୍ଲକ ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ବ୍ୟବଧାନରେ ରହିଛି। ଅନେକ ପଞ୍ଚାୟତ ଯାହା ଉପାନ୍ତ ଅଞ୍ଚଳ ଭାବେ ପରିଚିତ। ବ୍ଲକ ପାଇଁ କେବଳ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ କୋଭିଡ ପରୀକ୍ଷା କେନ୍ଦ୍ର ରହିଛି। ଏହି ପରୀକ୍ଷା କେନ୍ଦ୍ରରେ ଦିନକୁ 200 ପରୀକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ 100ରୁ 120 ପରୀକ୍ଷା ହୋଇପାରୁଛି। ବର୍ତ୍ତମାନ ସମଗ୍ର ରାଜ୍ୟରେ ତାଲାବନ୍ଦ ଫଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଯାହାଫଳରେ ଉପାନ୍ତ ଅଞ୍ଚଳର ଗରିବ ଲୋକେ ପ୍ରାୟ 50 କିଲୋମିଟର ଅଟୋ କିମ୍ବା ଭଡ଼ା ଗାଡ଼ିରେ ବୋରିଗୁମା ଆସି କୋଭିଡ ପରୀକ୍ଷା କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଫଳରେ ଗ୍ରାମରେ ଲୋକେ ଥଣ୍ଡା, ଜ୍ୱର, ଖାସରେ ଆକ୍ରାନ୍ତ ହୋଇ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଯଦି ବି ବୋରିଗୁମା ଆସି କୋଭିଡ ପରୀକ୍ଷା କରୁଛନ୍ତି, ପୁଣି ଆରଦିନ ପରୀକ୍ଷା ରିପୋର୍ଟ ପାଇଁ ଆସିବାକୁ ପଡୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଚିତ୍ରସେନ ମିଶ୍ର, ପଡ଼ାପଦର।
ଆଜ୍ଞା, ଏ ଯୋଉ 31ଟା ପଞ୍ଚାୟତର ଲୋକ ବୋରିଗୁମା ବ୍ଲକକୁ ଆସିକି କୋଭିଡ ପରୀକ୍ଷା କରିବା ପାଇଁ ଅସୁବିଧା ହେଉଛି, ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଇନ୍ଦିରା ନନ୍ଦଙ୍କୁ। ସେ ଆମ ଅଞ୍ଚଳର ବିସିମପୁର ଏବଂ କୁମୁଲି ଅଞ୍ଚଳର ହୃଦୟର କଥା ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି। ମୁଁ ଆଶା କରିବି, ଏହି ସଂକ୍ରମଣ ରୋକିବାକୁ ହେଲେ ନିଶ୍ଚିତ ଭାବରେ ବିସିମପୁରରୁ ଗୋଟିଏ କୋଭିଡ ଟେଷ୍ଟ ଏବଂ କୁମୁଲିରେ ଗୋଟେ କୋଭିଡ ଟେଷ୍ଟ ସେଣ୍ଟର ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ। କାହିଁକି ନା ବୋରିଗୁମାରେ ବହୁତ ଭିଡ଼ ହେଉଛି ଆଉ ଆମ ହିଲ୍ ଟ୍ରାଇବ୍ ଏରିଆର ଲୋକ ଆସିବାକୁ ବହୁତ ଅସୁବିଧା ହେଉଛି, ବହୁତ ଦୂର ଦୂରାନ୍ତର ଲୋକ ଆସିବାକୁ ବହୁତ ଅସୁବିଧା ହେଉଛି ଏବଂ ଲକଡାଉନ ହେବା ଫଳରେ ଉପାନ୍ତ ଅଞ୍ଚଳର ଲୋକ, ବିଶେଷ କରି କାଠଗଡ଼ା, ଓଦାଗୁଡ଼ା, ଚମ୍ପାପଦର ଲୋକ ଆସିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ାର ସୁବ୍ୟବସ୍ଥା ହେଇପାରୁନାହିଁ ଏବଂ ସେମାନେ ଯଦି ଭଡ଼ା କରି ଗାଡ଼ି ଆସିବେ, ତାହେଲେ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଏମ୍ ଆଦିରାଣା, ବୋରିଗୁମା ବାସିନ୍ଦା ଆଉ ସିନିୟର ସିଟିଜେନର।
ସାର୍, ବୋରିଗୁମାରେ 31ଟା ପଞ୍ଚାୟତ ଅଛି, ତାରୁ ସବୁ 50 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟିଂ, କୋଭିଡ ଟେଷ୍ଟିଂ ହେଉଛି, ଲୋକମାନେ ଲାଇନ୍ ଅସୁବିଧା ଅଛି, କ'ଣ କହିବେ ସାର୍?
ସାର୍, ଏଇଟା ବହୁତ ଭୁଲ ହେଇଛି। ସରକାର ଏଇଟା ନଜରକୁ ନେଇନାହାନ୍ତି। 30ଟା ପଞ୍ଚାୟତ ପାଇଁ ବୋଲି ବୋରିଗୁମା ସେଣ୍ଟରରେ କେବଳ ମାତ୍ର ଗୋଟିଏ କୋଭିଡ଼ ସେଣ୍ଟର କରିଛନ୍ତି, ଯେଉଁଠିକି କୋଭିଡ଼ ଟେଷ୍ଟ ହେଉଛି, ଯେଉଁଠି ଦିନକୁ ଶହ ଶହ ଲୋକ ଆସୁଛନ୍ତି, କିନ୍ତୁ ପୁରାପୁରି ସେମାନେ ନିଜକୁ ଚେକଅପ୍ ନ କରିକି ଫେରିକି ଯାଉଛନ୍ତି, ଯେହେତୁ କୋଭିଡ଼ କିଟ୍ ନଥିବା ଯୋଗୁଁ। ବୋରିଗୁମା ଠାରୁ 50-60 କିଲୋମିଟର ଦୂର ମଧ୍ୟ ଅଛି, ଚମ୍ପାପଦର ଅଛି, ହରଡ଼ାଗୁଡ଼ା ଅଛି, କାଠରଗୁଡ଼ା ଅଛି, ଏମିତି ବିଭିନ୍ନ ଗୁଡ଼ିଏ ଦୂର ଦୂର ପଞ୍ଚାୟତ ଅଛି। ସେଇ ଲୋକମାନେ ଯଦି ବୋରିଗୁମା କୋଭିଡ଼ ଟେଷ୍ଟ କରିବା ପାଇଁ ଆସିବେ, ତାହେଲେ ଜଣ ଜଣକୁ 50-60 ଟଙ୍କା ଲାଗି ଦେଇକି ଗାଡ଼ି ଦେଇକି ଆସିବାକୁ ପଡ଼ିବ। ଯେହେତୁ ଗାଡ଼ିରେ ଆସିବାକୁ ସୁବିଧା ଥିଲେ ମଧ୍ୟ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଗାଡ଼ିର ଅସୁବିଧା ଯୋଗୁଁ ସେମାନେ ନିଜେ ଆସିକିରି ଏଠି କୋଭିଡ଼ ଟେଷ୍ଟ କରିପାରୁନାହାନ୍ତି। ମୁଁ ସେଇ ଅଞ୍ଚଳରେ ବୁଲିକି ଦେଖିଛି, ପ୍ରାୟ ପ୍ରତ୍ୟେକ ଗାଁରେ ଶହ ଶହ ଲୋକ ଜ୍ୱର, ଖାସ, ସର୍ଦ୍ଦିରେ ପଡ଼ିକିରି ରହିଛନ୍ତି। ତେଣୁ ଏଇସବୁ ଦୂର କରିବା ପାଇଁ କୁମୁଲି କିମ୍ବା ବିସିଂପୁରରେ ଗୋଟିଏ କୋଭିଡ଼ ସେଣ୍ଟର, ଟେଷ୍ଟ ସେଣ୍ଟର ଖୋଲିଲେ ଏଇଟା ସରକାରଙ୍କ ମାନେ ଗାଁ ଲୋକ ମାନେ ଏରିଆ ଲୋକ ଉପକୃତ ହେଇଥାନ୍ତେ। ଏଇଟା ମୋର ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ନିକଟରେ ମୋର ଦାବି। ଯେତେ ଶୀଘ୍ର କଲେକ୍ଟର ମହାଶୟ ସେଥିପ୍ରତି ଦୃଷ୍ଟି ଦେଇ କୁମୁଲି କିମ୍ବା ବିସିଂପୁରରେ ଗୋଟିଏ କୋଭିଡ଼ ଟେଷ୍ଟିଂ ସେଣ୍ଟର ଖୋଲିବା ପାଇଁ ମୋର ବିନୀତ ଅନୁରୋଧ।
ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଜୟପୁର ବିଜେଡି ସଭାନେତ୍ରୀ ଡାକ୍ତର ଇନ୍ଦିରା ନନ୍ଦ କିଭଳି ଉପାନ୍ତ ଅଞ୍ଚଳର ଲୋକେ ସୁବିଧାରେ କୋଭିଡ ପରୀକ୍ଷା କରିପାରିବେ, ସେଥିପାଇଁ ବୋରିଗୁମା ବ୍ଲକ କୁମୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିସିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ଦାବି କରିଛନ୍ତି ଏବଂ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ।
ମୁଁ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ, ବିଜେଡ଼ି ନେତ୍ରୀ। ହଁ, ଗତକାଲି କଲେକ୍ଟର ପାଖକୁ ଗୋଟେ ଚିଠି କରାଯାଇଛି ବିଜୁ ଜନତା ଦଳ ତରଫରୁ। ଆପଣ ଜାଣିଛନ୍ତି, ବୋରିଗୁମା ହେଉଛି ଓଡ଼ିଶାର ସବୁଠୁ ବୃହତ୍ତମ ବ୍ଲକ, ଯେଉଁଠି 31ଟି ପଞ୍ଚାୟତ ଅଛି। ଆଜି କେବଳ ବୋରିଗୁମାରେ ହିଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ଟେଷ୍ଟ କରାଯାଉଛି। ଉପାନ୍ତ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଦୁଇଟି ଜାଗାରେ PHC ଅଛି, ଗୋଟେ ହେଲା କୁମୁଲି ଆଉ ଗୋଟେ ହେଲା ବିସିଂପୁରରେ। ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଇ ବିସିଂପୁର ଏବଂ କୁମୁଲିରେ ଯଦି ଦୁଇଟି ଟେଷ୍ଟିଂ ସେଣ୍ଟର ଖୋଲା ଯାଇଥିବ, ତାହେଲେ ଯୋଉ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖାପାଖି 25ରୁ 30 କିଲୋମିଟର ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଛନ୍ତି ଟେଷ୍ଟିଂ କରିବା ପାଇଁ, ସେମାନଙ୍କର ଅସୁବିଧା।
ଆଉ ହେଇନଥାନ୍ତା। ସେମାନଙ୍କର ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି, ସେ ସମ୍ମୁଖୀନ ହେଇପାରିନଥାନ୍ତେ। ଏବଂ ସେମାନେ ସାଧାରଣ ରୋଗୀ ମଧ୍ୟ ଯେତେବେଳେ ଆସୁଛନ୍ତି ବୋରିଗୁମାକୁ ଟେଷ୍ଟ କରିବା ପାଇଁ, ନିଜର ଦେହ ପରୀକ୍ଷା କରିବା ପାଇଁ, ସେମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଆଣିବା ପାଇଁ କୁହାଯାଉଛି, ଯାହାକି ତାଙ୍କ ପାଇଁ ଅତି ମାନେ ଆମର ଦୁର୍ଭାଗ୍ୟଜନକ ଯେ ସେମାନେ ଏତେ ଦୂରରୁ ଲକଡାଉନ ସମୟରେ ଗାଡ଼ି ଘୋଡ଼ା ବି ପାଇପାରୁନାହାନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ବିଜୁ ଜନତା ଦଳ ତରଫରୁ ମୋର ପ୍ରଥମ ନିବେଦନ ରହିବ, ଉପାନ୍ତ ଅଞ୍ଚଳ ଲୋକଙ୍କ ସୁବିଧା କରିବା ପାଇଁ। ଆଜିର ଦିନରେ କୋଭିଡ ମହାମାରୀ ଅତି ଆକ୍ରମକ ରୂପରେ ଘରେ ଘରେ ମାଡ଼ି ଚାଲିଛି ଏବଂ ଲୋକମାନେ ଯେଉଁ ଅସୁବିଧା ହେଉଛନ୍ତି, ସେଇ ଅସୁବିଧା ଦୂର କରିବା ପାଇଁ ବିସିଂପୁର ପିଏଚସି ସେଣ୍ଟର ଏବଂ କୁମୁଲି ପିଏଚସି ସେଣ୍ଟରରେ ପରୀକ୍ଷା କେନ୍ଦ୍ର ଖୋଲାଯାଉ, ଟେଷ୍ଟିଂ ସେଣ୍ଟର ଖୋଲାଯାଉ।
ଉପାନ୍ତ ଅଞ୍ଚଳର ଲୋକେ କେବେ ହାତ ପାହାନ୍ତରେ କୋଭିଡ ପରୀକ୍ଷା କେନ୍ଦ୍ର ପାଇପାରିବେ ଏବଂ କରୋନା କବଳରୁ ଦୂରେଇ ରହିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।